ନିମାପଡ଼ା ରାଜନୀତିରେ ସମୀର ଫ୍ୟାକ୍ଟର। ପ୍ରଭାତୀଙ୍କୁ ଚେକ୍ ଦେବେ ସମୀର। ପଞ୍ଚାୟତ ନିର୍ବାଚନରେ ସମୀର-ପ୍ରଭାତୀ ଲଢ଼େଇ। ଦର୍ଶକ ବନ୍ଧୁ, ନିମାପଡ଼ା ରାଜନୀତିକୁ ନେଇ ଏବେ ଭୁବନେଶ୍ୱରରେ ଚର୍ଚ୍ଚା। ପ୍ରଭାତୀ ପରିଡ଼ା ଓ ସମୀର ଦାସଙ୍କ କଳି କାହାକୁ ଅଛପା ନାହିଁ। ସମୀର ପ୍ରଭାତୀଙ୍କୁ ସିଧାସଳଖ ଆକ୍ଷେପ କରୁନଥିଲେ ବି ନିର୍ବାଚନ ମଣ୍ଡଳୀରେ ସରକାରୀ କାମରେ ଶିଥିଳତା, ଦୁର୍ନୀତି ଭଳି ପ୍ରସଙ୍ଗ ଉଠାଇ ପରୋକ୍ଷରେ ପ୍ରଭାତୀଙ୍କୁ ନିଶାନା କରୁଥିବା ଦେଖିବାକୁ ମିଳିଛି। ଏପରିକି ସମୀରଙ୍କ ଏଭଳି ଆଭିମୁଖ୍ୟକୁ ନେଇ ପୂର୍ବରୁ ଜିଲ୍ଲା ସଭାପତି ବି ପରୋକ୍ଷରେ ଚେତାବନୀ ଦେଇଥିବା ଦେଖିବାକୁ ମିଳିଛି। ତେବେ ବଡ଼ କଥା ହେଉଛି, ସମୀର ଦାସ ଯେ କେବଳ ପ୍ରଭାତୀଙ୍କ ଅଧୀନରେ କାମ କରିବେ ତାହା ଭାବିବା ଭୁଲ। କାରଣ ଆଗକୁ ବଡ଼ ଲଢ଼େଇ ଦେଖିବାକୁ ମିଳିପାରେ ବୋଲି ଶୁଣିବାକୁ ମିଳୁଛି। ନୂଆ ବର୍ଷରେ ବି ଏହାର ଝଲକ ଦେଖିବାକୁ ମିଳିଥିଲା। ଦୁଇ ନେତାଙ୍କ ଭିତରେ ପୋଷ୍ଟର ୱାର୍ ମଧ୍ୟ ଦେଖିବାକୁ ମିଳିଥିଲା ନିମାପଡ଼ାରେ। ନିମାପଡ଼ାର ବିଭିନ୍ନ ସ୍ଥାନରେ ପଦ୍ମଚିହ୍ନ ବ୍ୟାନରରେ ସମୀର ଦାସ ଓ ପ୍ରଭାତୀଙ୍କ ପୋଷ୍ଟର ଛାଇ ଯାଇଥିଲା, ଯାହାକୁ ନେଇ ନିମାପଡ଼ାଠୁ ଆରମ୍ଭ କରି ଭୁବନେଶ୍ୱର ଯାଏଁ ହୋଇଥିଲା ଜୋରଦାର ଚର୍ଚ୍ଚା। 2024 ନିର୍ବାଚନ ପୂର୍ବରୁ ସମୀର ଦାସ ବିଜେପିରେ ସାମିଲ ହେବା ପରେ ପ୍ରଭାତୀଙ୍କ ବିଜୟ ରାସ୍ତା ସହଜ ହୋଇଥିଲା। କିନ୍ତୁ ନିର୍ବାଚନ ପରେ ଯେ ସବୁକିଛି ଠିକ୍ ନାହିଁ, ତାହା ଚର୍ଚ୍ଚା ହେଉଛି। ଲଗାତାର ବିଜେଡ଼ିରୁ ତିନି ତିନି ଥର ଜିତିଥିବା ସମୀର ବିଜେପିରେ ଯେ କୋଣଠେସା, ସେ କଥା ସମସ୍ତଙ୍କୁ ଜଣା। ଏସବୁ ପରେ ପ୍ରଭାତୀଙ୍କ ରାସ୍ତା ସୁଗମ କରିଥିବା ସମୀର ଯେ ସମ୍ପୂର୍ଣ୍ଣ ଚୁପ୍ ବସିବେ, ତାହା ମଧ୍ୟ ଭାବିବା ଭୁଲ। କୁହାଯାଉଛି, ଆଗାମୀ ପଞ୍ଚାୟତ ନିର୍ବାଚନରେ ନିଜ ଶକ୍ତି ଦେଖାଇବେ ସମୀର। ନିଜର ବଡ଼ ସଂଗଠନ ଥିବାରୁ ସମୀର ପ୍ରଭାତୀଙ୍କ ପାଇଁ ଅଡ଼ୁଆ ସାଜି ପାରନ୍ତି। ଏପଟେ ନିମାପଡ଼ା ବିଜେଡ଼ି ରାଜନୀତିରେ ବି ସବୁକିଛି ଠିକ୍ଠାକ୍ ନାହିଁ। ଦିଲ୍ଲୀପ ନାୟକଙ୍କ ଅଡ଼ୁଆ ବଢ଼ିବା ପରେ ବିଜେଡ଼ି ରାସ୍ତା ବି ଏତେ ସହଜ ନୁହେଁ। ଆଗକୁ ବିଜେଡ଼ି କାହା କାନ୍ଧରେ ଦାୟିତ୍ୱ ଦେଇ ଆଗକୁ ବଢ଼ିବ, ତାକୁ ନେଇ ବି ଚର୍ଚ୍ଚା ଚାଲିଛି। ଆଉ ଏସବୁ ଭିତରେ ସମୀର ଦାସଙ୍କ ଆଭିମୁଖ୍ୟକୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା। ଆଗାମୀ ଦିନରେ ଯେ ନିମାପଡ଼ାରେ ନୂଆ ସମୀକରଣ ସୃଷ୍ଟି ନ ହେବ, ତାହା ଭାବିବା ଭୁଲ। କୁହାଯାଉଛି, ପଞ୍ଚାୟତ ନିର୍ବାଚନ ପୂର୍ବରୁ ବଦଳିପାରେ ନିମାପଡ଼ା ସମୀକରଣ। ଉଭୟ ବିଜେଡ଼ି ଓ ବିଜେପି ସଂଗଠନରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ ବୋଲି ଚର୍ଚ୍ଚା ଚାଲିଛି। Bureau report, Kalinga pulse.